ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଉ ଏକ ରେସିପି ବନେଇବି। ଆଜି ମୁଁ ଘୁଗୁନି ରେସିପି ବନେଇବି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ଆପଣ ଏମିତି ନୂଆ ନୂଆ ଭିଡ଼ିଓ ସହଜରେ ଦେଖିପାରିବେ। ମୁଁ ଏଠି ଚଣାକୁ ରାତିରୁ ଭିଜେଇକି ରଖିଦେଇଥିଲି। ଚଣା ଏଠି ଓଜନରେ 400 ଗ୍ରାମ ହେବ। ଏବେ ଛାଣିକି ତାକୁ ଭଲ ଭାବରେ ଧୋଇକି ରଖିନେଇଛି। ମଟର ଚଣା, ଆଳୁ ଦୁଇଟି କାଟିଛି। ଆପଣ ଚଣା ଆପଣଙ୍କ ହିସାବରେ ନେଇପାରିବେ। ଟିକେ ଡାଲଚିନି, 2ରୁ 3ଟି ତେଜପତ୍ର, ଅଦା, ରସୁଣ, ଜିରା, ଟମାଟୋ ଗୋଟେ ଗ୍ରାଇଣ୍ଡର ବନେଇ ନେଇଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଖଡ଼ଗପୁର ମସଲା, ଦୁଇଟି ପିଆଜ, ତିନିଟି କଞ୍ଚା ଲଙ୍କା, ଟମାଟୋ, ଭୃସଙ୍ଗ ପତ୍ର, ଜିରା ଗୁଣ୍ଡ ଓ ଡାଲଚିନି ଗୁଣ୍ଡ ନେଇଛି। ଏବେ ଗୋଟେ ପ୍ରେସର କୁକର୍ ଆଣିମା, ସେଥିରେ ଆମେ ଚଣାକୁ ଢାଳି ନେବା। ଆପଣ ଚାହିଁଲେ ଏମିତି ଡେକ୍ଚିରେ ବି ସିଝେଇ ପାରିବେ, ହେଲେ ପ୍ରେସର କୁକରରେ ସିଝେଇଲେ ଜଲ୍ଦି ଆମର ଚଣା ସିଝିଯିବ। ଏବେ ଆଳୁକୁ ପକାଇ ନେଇଛି। ତେଜପତ୍ର, ଡାଲଚିନି ଏକୁ ପକାଇଲେ ଟିକେ ତରକାରୀର ଅଲଗା ବାସ୍ନା ଓ ଟିକେ ଟେଷ୍ଟ ଲାଗିବ। ଏବେ ଆମେ 2ରୁ 3 ଗ୍ଲାସ୍ ପାଣି ଦେଇଦେବା। ପାଣି ଆପଣଙ୍କ ହିସାବରେ ଆପଣ ନେବେ, ଯେତିକି ଆପଣ ବନାଉଥିବେ। ଏବେ ହଳଦୀ ଗୁଣ୍ଡ ପକାଇ ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଗ୍ୟାସ୍ ଅନ୍ କରିକି ପ୍ରେସର କୁକରକୁ ଆମେ 5ଟା ସିଟି ଆସିଲା ଯାଏଁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବସାଇ ନେବା। ମୁଁ ଏବେ ଚଣା ସିଝାକୁ ବାହାର କରି ନେଇଛି। ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସାଇ ନେଇଛି ତାତିବା ପାଇଁ। କଡ଼େଇ ଆମର ତାତି ଆସିଲାଣି। ଏବେ ତେଲ ଦେଇଦେଲି। ତେଲ ତାତି ଆସିଲେ ଆମେ ଅଳ୍ପ କିଛି ଜିରାକୁ ପକାଇବା। ଜିରା ଟିକେ ଫୁଟି ଆସିଲେ ଭୃସଙ୍ଗ ପତ୍ର ପକାଇବା। ପିଆଜ, କଞ୍ଚା ଲଙ୍କା। ଏବେ ପିଆଜକୁ ଭଲ ଭାବରେ ଲାଲ ହେବା ଯାଏଁ ଭାଜିବା। ପିଆଜ ଆମର ଏବେ ଭାଜି ହେଇ ଆସିଛି। ଏବେ ରଖିଥିବା ଅଦା, ରସୁଣ, ଟମାଟୋ ପେଷ୍ଟକୁ ପକାଇ ନେବା ଆଉ ଭଲ ଭାବରେ ତା'ର କଞ୍ଚା ବାସ୍ନା ଯିବା ପାଇଁ ଭାଜିବା। ଏବେ ରଖିଥିବା କିଛି ଟମାଟୋ ପକାଇବା। ଏବେ ଗୁଣ୍ଡ ମସଲା ଭଲ ଭାବରେ ମିକ୍ସ କରିବା। ଆମେ ଚଣା ଆଳୁ ସିଝାରେ ଲୁଣ ପକାଇଥିଲେ, ଏବେ ମସଲା ପାଇଁ କିଛି ଲୁଣ ପକାଇ ନେଇଛି। ଆଉ ମସଲାକୁ ଭଲ ଭାବରେ ମିକ୍ସ କରିବା। ମୁଁ ଏଠି ଏବେ ଚଣା ଆଳୁକୁ ଭଲ ଭାବରେ ଟିକେ ଘାଣ୍ଟି ନେଇଛି। ଏବେ ମସଲାରେ ଆମର ଚଣା ଆଳୁକୁ ଢାଳି ନେବା। ଆଉ ଭଲ ଭାବରେ ମିକ୍ସ କରିବା। ମୁଁ ଏଠି ରଖିଥିଲି ଯେଉଁ ଡାଲଚିନି ଆଉ ଜିରା ଗୁଣ୍ଡ, ତାକୁ ପକାଇ ନେଇଛି। ଜିରା ଗୁଣ୍ଡ, ଡାଲଚିନି ଗୁଣ୍ଡ ଟିକେ ଉପରେ ପକାଇଲେ ତା'ର ଟେଷ୍ଟ ଆହୁରି ଭଲ ଆସିବ। ଏବେ 5 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଛାଡ଼ି ନେବା। ଆପଣମାନେ ଏମିତି ଥରେ ଘରେ ବନାନ୍ତୁ, ଦେଖିବେ ବହୁତ କମ୍ ସମୟରେ ବନିଯିବ ଆଉ ବହୁତ ଜଲ୍ଦି ବନିଯିବ। ଏବେ ଆମର ଘୁଗୁନି ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଗୋଟେ ଗିନାକୁ ବାହାର କରିନେବା। ଆକୁ ଆପଣ ଇଡ଼ଲି, ଦୋସା, ସବୁ ଭାତ ସବୁଥିରେ ଖାଇପାରିବେ। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।